ନବୀନ ଘୋଷଣା କଲେ, ନାଇଡୁ କାର୍ଯ୍ୟକାରୀ କଲେ। ଦୁଇ ମୁଖ୍ୟମନ୍ତ୍ରୀଙ୍କ ପିସି ବିରୋଧୀ ଲଢ଼େଇର ଭିନ୍ନ ଚିତ୍ର। ଆନ୍ଧ୍ରରେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରି ଫେରି ପାଇବେ ଲାଞ୍ଚ ଟଙ୍କା। ପ୍ରଶ୍ନ, ଲୋକାଭିମୁଖୀ ଯୋଜନା ନୁହେଁ, ନବୀନ ଅନୁକରଣ କରିବେ କି ଏହି ଫର୍ମୁଲା? ମହାନଦୀ ପାଇଁ ମୁହାଁମୁହିଁ। ଏକଚାଟିଆ ଅଧିକାର ଦେଖାଇ ଶିଳ୍ପକୁ ପାଣି ଦେବା ମସୁଧାକୁ ଓଡ଼ିଶା କଲା ପ୍ରତିବାଦ। ବିଜେଡି କହିଲା ଅହଙ୍କାର ଏବଂ ଔଦ୍ଧତ୍ୟର ପରିଚୟ। ରାଜ୍ୟ ସ୍ୱାର୍ଥ ବନାମ ଛତିଶଗଡ଼ର ଶିଳ୍ପପ୍ରେମୀ। ଅଣ୍ଡା ମାରିଲେ ଓମଲେଟ୍ କରିବି। କେନ୍ଦ୍ରମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ ଓ କଳାପତାକା ପ୍ରଦର୍ଶନ ଉପରେ ବାବୁଲ ସୁପ୍ରିୟଙ୍କ ରୋଚକ ବୟାନ। ସେପଟେ ଜୁଏଲଙ୍କୁ ଅଣ୍ଡାମାଡ଼ ପ୍ରତିବାଦରେ କାଲି ସୁନ୍ଦରଗଡ଼ରେ ବନ୍ଦ ଡାକରା। ବୋରିଗୁମାରେ ବଜରଙ୍ଗ ଦଳ ସଦସ୍ୟଙ୍କ ରାଲିକୁ ନେଇ ବିବାଦ। ହାତରେ ଖଣ୍ଡା ଓ ବନ୍ଧୁକ ଧରିଦେଲେ ଉତ୍ତେଜନାପୂର୍ଣ୍ଣ ସ୍ଲୋଗାନ। ଉଦ୍ଦେଶ୍ୟକୁ ନେଇ ଉଠିଲା ପ୍ରଶ୍ନ। ଜିଲ୍ଲା ପ୍ରଶାସନ କହିଲା ହେବ କାର୍ଯ୍ୟାନୁଷ୍ଠାନ। ଫସଲ କଲେ ମଲ, ମରୁଡ଼ି ହେଲେ ମଲ। ଓଡ଼ିଶାରେ ଚାଷୀର ଅଭାବନୀୟ ସ୍ଥିତି। କଳାହାଣ୍ଡିରେ ଅମଳ ଧାନକୁ ବିକ୍ରି କରିନପାରି ଚାଷୀ ହତାଶ। ରାସ୍ତା ଅବରୋଧ କରି ପ୍ରତିବାଦ। ଟିଟିଲାଗଡ଼ରେ ଜଳସମ୍ପଦ ବିଭାଗର ଟେଣ୍ଡର ନେଇ ଉତ୍ତେଜନା। ବୁଝାମଣା ବାହାରେ ଅନ୍ୟ ବ୍ୟକ୍ତି ଟେଣ୍ଡର ଦାଖଲ କରିବାରୁ ହଙ୍ଗାମା। ଆଇଆଇସିଙ୍କୁ ଆକ୍ରମଣ। କାଲିଠାରୁ ପ୍ରତିଦିନ ବଦଳିବ ତେଲ ଦର। ମଧ୍ୟରାତ୍ରି ନୁହେଁ, ସକାଳ 6ଟାରେ ନିର୍ଦ୍ଧାରିତ ହେବ ପେଟ୍ରୋଲ ଓ ଡିଜେଲ ରେଟ୍। ତୈଳ କମ୍ପାନୀ କହିଲେ ଦରରେ ସ୍ୱଚ୍ଛତା ଆଣିବାକୁ ବଡ଼ ପଦକ୍ଷେପ। ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ସେମିଫାଇନାଲ। ଟିମ୍ ଇଣ୍ଡିଆ ଆଗରେ ବାଂଲାଦେଶର 265 ରନ୍ ଟାର୍ଗେଟ। ଫାଇନାଲରେ ପାକିସ୍ତାନକୁ ଭେଟିବ ବିଜେତା ଦଳ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପିସି କାରବାର ବନ୍ଦ କରିବା ପାଇଁ ଆନ୍ଧ୍ର ସରକାରଙ୍କର ବଡ଼ ପଦକ୍ଷେପ। ଟୋଲ୍ ଫ୍ରି ନମ୍ବର ଘୋଷଣା କରିବାର ମାତ୍ର 15 ଦିନ ମଧ୍ୟରେ ମିଳିଛି ବଡ଼ ସଫଳତା। ଦିନକୁ 3000 ଅଭିଯୋଗ ଏହି ଫୋନ୍ ମାଧ୍ୟମରେ ପଞ୍ଜୀକୃତ ହେଉଛି। ଯେଉଁ ସରକାରୀ ବାବୁଙ୍କ ବିରୋଧରେ ଲାଞ୍ଚ ନେଉଥିବା ଅଭିଯୋଗ ହେଉଛି, ସେମାନେ ଫେରାଉଛନ୍ତି ନେଇଥିବା ଟଙ୍କା। ଏପଟେ ପିସି କାରବାର ବନ୍ଦ ପାଇଁ ନବୀନ ପଟ୍ଟନାୟକ କେବଳ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେଥିପାଇଁ କିଛି ବି ରୋଡମ୍ୟାପ୍ ପ୍ରସ୍ତୁତ ହୋଇନାହିଁ। ଏବେ ପ୍ରଶ୍ନ, ଆନ୍ଧ୍ରକୁ ଅନୁସରଣ କରି ନବୀନ ଜାରି କରିବେ କି ଟୋଲ୍ ଫ୍ରି ନମ୍ବର? ପିସି ରୋକିବାକୁ ନେବେ କି ବଡ଼ ପଦକ୍ଷେପ?
Toll free number 1100। ଲାଞ୍ଚ ରୋକିବାରେ ଆନ୍ଧ୍ରର ବଡ଼ ଲଢ଼େଇ। 1100ରେ ଫୋନ୍ କରି ଲାଞ୍ଚ ସମ୍ପର୍କରେ ଜଣାଇଲେ ଲାଞ୍ଚ ନେଇଥିବା ସରକାରୀ ବାବୁ ସାଙ୍ଗେ ସାଙ୍ଗେ ଟଙ୍କା ଫେରାଉଛନ୍ତି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଏହି ପଦକ୍ଷେପ ମ୍ୟାଜିକ୍ ଭଳି କାର୍ଯ୍ୟ କରୁଛି ଆନ୍ଧ୍ରରେ। ଟୋଲ୍ ଫ୍ରି ନମ୍ବର ଘୋଷଣା କରିବାର 15 ଦିନ ମଧ୍ୟରେ ମିଳିଛି ବିପୁଳ ସଫଳତା। ଗୋଟିଏ ପଟେ ଲାଞ୍ଚ କାରବାର ରୋକିବା ପାଇଁ ଆନ୍ଧ୍ର ସରକାରଙ୍କ ଠୋସ୍ ପଦକ୍ଷେପ, ଏପଟେ ଓଡ଼ିଶାରେ ପିସି ବା ପରସେଣ୍ଟେଜ ରୋକିବାକୁ ନବୀନଙ୍କର ତାଗିଦ। ଓଡ଼ିଶାରେ ପିସି କାରବାର ନେଇ କନକ ନ୍ୟୁଜ୍ରେ ଲଗାତାର ରିପୋର୍ଟ ପ୍ରକାଶ ପାଇବା ପରେ ସରକାରୀ ବାବୁମାନଙ୍କୁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିସି କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏହା କେବଳ ନିର୍ଦ୍ଦେଶ ଭିତରେ ରହିଯାଇଛି, ନା ଅଛି ରୋଡମ୍ୟାପ୍, ନା ସରକାର ନେଇଛନ୍ତି କିଛି ଠୋସ୍ ପଦକ୍ଷେପ।
I'm told that the PC system working in the blocks, this should be stopped. I'm told that the PC system working in the blocks, this should be stopped.
PC କାରବାର ରୋକିବାକୁ ସରକାରଙ୍କ ଆନ୍ତରିକତା ନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ପୁରା ବ୍ୟବସ୍ଥା ଦୁର୍ନୀତିରେ ବୁଡ଼ି ରହିଥିବାରୁ ପିସି ବନ୍ଦ କରିବାକୁ ସରକାରଙ୍କ ଇଚ୍ଛା ଶକ୍ତି ନାହିଁ ବୋଲି ଅଭିଯୋଗ ହୋଇଛି। ଖାଲି ପରାମର୍ଶ ଦେଇଦେଲେ ଦୁର୍ନୀତି ହଟିବ ନାହିଁ ବୋଲି କହିଛନ୍ତି ବିରୋଧୀ। ସେପଟେ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବ୍ଲକ ଅଫିସରେ ଛନକା ପଶିଛି।
ପିସି ବନ୍ଦ କଲେ 17 ବର୍ଷ ପରେ ବନ୍ଦ କରିବାର ଅର୍ଥ କ'ଣ? ବର୍ତ୍ତମାନ ତାଙ୍କର ଯାହା ରହିଛି, ତାଙ୍କ ତ କାର୍ଯ୍ୟକାଳ ବନ୍ଦ ହେଇଯିବ। ଆଉ ସେ ବନ୍ଦ କଲେ କ'ଣ ଶେଷ ମୁହୂର୍ତ୍ତରେ ୟାର କିଛି ପ୍ରଭାବ ପଡ଼ିବ ନାହିଁ।
ଇଏ ପୁରା ପ୍ରଶାସନିକ ଯେଉଁ ସଂସ୍କାର, ପ୍ରଶାସନିକ ବ୍ୟବସ୍ଥା, ଏଥିପାଇଁ ଇଏ ସରକାର ବହୁ ଅର୍ଥ ବ୍ୟୟ କରିଛନ୍ତି, କିନ୍ତୁ କୌଣସି କଥା କରିନାହାନ୍ତି। ସେଇଟା ପାଇଁ ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ଅଛି, ସିଏ ଇଚ୍ଛା ଶକ୍ତି ମୁଖ୍ୟମନ୍ତ୍ରୀଙ୍କର ନାହିଁ। ତେଣୁକରି ଆଜି ତାରିଖରେ ବି ଆମେ ପୁରା 100ରୁ 100% ସନ୍ଦେହରେ ଅଛୁ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ପରାମର୍ଶ ଦେଇକି ମିଡିଆ ହାଇପ୍ କରିବା ପାଇଁ, ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେଉଁ କଥା କରିଛନ୍ତି ସେ କରିଛନ୍ତି, କିନ୍ତୁ ଏ ରାଜ୍ୟରୁ ପିସି ହଟେଇବା ପାଇଁ, ଭ୍ରଷ୍ଟାଚାର ହଟେଇବା ପାଇଁ, ତଳ ସ୍ତରରୁ ସାଧାରଣ ଲୋକଙ୍କୁ ଅସୁବିଧାରୁ ବଞ୍ଚେଇବା ପାଇଁ ମୁଖ୍ୟମନ୍ତ୍ରୀ କିଛି କରିନାହାନ୍ତି।
ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ସମ୍ମିଳନୀରେ ବ୍ଲକମାନଙ୍କରେ ପରସେଣ୍ଟେଜ ବନ୍ଦ କରିବାକୁ ଯେଉଁ କଥା କହିଛନ୍ତି, ତାର ଭଲ ଏଫେକ୍ଟ ହେଇଛି ବ୍ଲକମାନଙ୍କରେ।
ଯେଉଁ କର୍ମଚାରୀମାନେ ଏ ଦୁର୍ନୀତିରେ ଲିପ୍ତ ରହୁଥିଲେ, ସିଏ ବର୍ତ୍ତମାନ ସାବଧାନ ହେଇଛନ୍ତି ଏବଂ ଲୋକେ ମଧ୍ୟ, ବିଶେଷ କରି ବିଜେଡ଼ିର କର୍ମୀମାନେ ମଧ୍ୟ ଏ ବାବଦରେ ବେଶ ତତ୍ପରତା ପ୍ରକାଶ କରିଛନ୍ତି।
ଟଙ୍କିକିଆ ଚାଉଳ ହେଉ ବା 5 ଟଙ୍କିଆ ଆହାର, ବିଭିନ୍ନ ରାଜ୍ୟର ଜନହିତକର ଯୋଜନାକୁ ଅନୁକରଣ କରି ବେଶ ଲୋକପ୍ରିୟ ହୋଇଛନ୍ତି ନବୀନ। ଏବେ ପ୍ରଶ୍ନ ଉଠୁଛି, ଲାଞ୍ଚ ରୋକିବାକୁ ଚନ୍ଦ୍ରବାବୁ ନାଇଡୁ ଯେପରି ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି, ସେହିଭଳି ଟୋଲ୍ ଫ୍ରି ନମ୍ବର ଜାରି କରିବେ କି ନବୀନ? ଆନ୍ଧ୍ର ଭଳି ଦୁର୍ନୀତି ବିରୁଦ୍ଧରେ ବଡ଼ ଲଢ଼େଇ ପାଇଁ ଆଗେଇ ଆସିବ କି ଓଡ଼ିଶା? ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇନ୍ଦିରା ଆବାସରେ ମିଳୁଛି କି ମାଗଣା ଘର? ମୋ କୁଡ଼ିଆ ଓ ବିଜୁ ପକ୍କାଘର ଯୋଜନାରେ ରାଜ୍ୟର ଗରିବଟିଏ ଘର ଖଣ୍ଡିଏ ପାଇପାରୁଛି କି? ପଞ୍ଚାୟତ ଓ ବ୍ଲକ ସ୍ତରରେ ଚାଲିଛି କି ଟଙ୍କା କାରବାର? ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ ସ୍ଥିତି ପରଖିବା ପରେ ପଦାକୁ ଆସିଛି ଏହାର ସତ। ସରକାରଙ୍କ ମାଗଣା ଘର ଖଣ୍ଡିଏ ପାଇଁ ଦେବାକୁ ପଡୁଛି ହାତ ଗୁଞ୍ଜା। ଉପରୁ ତଳ ଯାଏଁ ବାବୁ ବାଣ୍ଟି ନେଉଛନ୍ତି ଟଙ୍କା। କେମିତି ଚାଲିଛି ପିସି କାରବାର, ଦେଖନ୍ତୁ ଏହି ରିପୋର୍ଟ।
ମାଗଣା ନୁହେଁ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର। ସରକାରୀ ସହାୟତା ପାଇଁ ଲାଞ୍ଚ ଦେବାକୁ ବାଧ୍ୟ ହିତାଧିକାରୀ। ସାରା ରାଜ୍ୟରେ ବ୍ଲକ ଓ ପଞ୍ଚାୟତରେ ଚାଲିଛି ପିସି କାରବାର। ନବୀନ ସରକାରଙ୍କ ସବୁଠାରୁ ଲୋକପ୍ରିୟ ଇନ୍ଦିରା ଆବାସ ଯୋଜନା। ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ ମାଗଣାରେ ଛାତଘରଟିଏ ଯୋଗାଇ ଦେବାକୁ 1996 ଜାନୁଆରୀ 1 ତାରିଖରୁ ଏହାକୁ ସ୍ୱତନ୍ତ୍ର ଭାବେ କାର୍ଯ୍ୟକାରୀ କରାଯାଉଛି। ପଞ୍ଚାୟତ ସ୍ତରରେ ପଲ୍ଲୀସଭା କରି ଚୟନ ହେଉଛନ୍ତି ହିତାଧିକାରୀ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ମାଗଣାରେ ଘର ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ହେଲେ ପ୍ରକୃତରେ କ'ଣ ଏହି ସରକାରୀ ଯୋଜନାର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରୁଛନ୍ତି ଗରିବ ଲୋକ? ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ର ଅନୁସନ୍ଧାନ ପରେ ସାମ୍ନାକୁ ଆସିଛି ସତ।
10,000 ମାଗିଲା, ମୁଇଁ ସେତିକି ଦେବି ନାହିଁ ବୋଇଲି, ଗରିବ ଲୋକ ବୋଲବାକୁ ନ ଦେଲେ ହେବ ନାହିଁ ବୋଇଲା।
କେତେ ଦେଲ?
7,000 ଦେଲି।
75 ବୋଲା ଆସିଲା ବୋଲେ ସରକାର ତରଫରୁ ଇନ୍ଦିରା ଆବାସ ବୋଲା ଦେଲା ବୋଲେ।
କେତେ ଟଙ୍କା ଦେଲ ତମେ?
ଏରା ଇନ୍ଦିରା ଆବାସ ପାଇଁ କି?
ଲାଞ୍ଚ ପାଇଁ?
ଲାଞ୍ଚ ପାଇଁ 10,000 ଆଜ୍ଞା।
ମୋଟ 75,000 ଟଙ୍କାର ଏହି ସରକାରୀ ସାହାଯ୍ୟ ପାଇଁ ସମସ୍ତଙ୍କୁ ଦେବାକୁ ପଡୁଛି ହାତଗୁଞ୍ଜା। କେହି ୱାର୍କ ଅର୍ଡର ପାଇବା ପାଇଁ ତ ଆଉ କେହି ପରବର୍ତ୍ତୀ କିସ୍ତି ଟଙ୍କା ପାଇବାକୁ ସରକାରୀ ବାବୁଙ୍କଠୁ ଆରମ୍ଭ କରି ସ୍ଥାନୀୟ ନେତାଙ୍କୁ ଦେଉଛନ୍ତି ପିସି ବା ପରସେଣ୍ଟେଜ। ପିସି ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଚେୟାରମ୍ୟାନ କହୁଛନ୍ତି, ତାଙ୍କ ଅମଳରେ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ହାତଗୁଞ୍ଜା ବେପାର।
ଲୋକଙ୍କୁ ମୁଁ ଜଣାଇ ଦେଇଛି ଯେ କୌଣସି ଇନ୍ଦିରା ଆବାସ ଉପରେ ଆଉ ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଉପରେ ଆମର ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଏ ପିସି ଉପରେ ଯେଉଁ ଦୁର୍ନୀତି ଚାଲିଥିଲା ତାକୁ ଆମେ ବିରୋଧ କରିଛୁ। ସେଗୁଡ଼ାକ ପୁରା ବନ୍ଦ କରିଦେବା ପାଇଁ ବୋଲିକିରି ଆମେ ବିରୋଧ କରୁଛୁ।
ରାୟଗଡ଼ାରୁ ନବରଙ୍ଗପୁର ସବୁ ଜିଲ୍ଲାରେ ବର୍ଷ ବର୍ଷ ଧରି ଚାଲିଛି ଏହି ପିସି କାରବାର। ଇନ୍ଦିରା ଆବାସ ମଞ୍ଜୁର ହେବା ମାତ୍ରେ ବିଭିନ୍ନ ସ୍ତରରେ ନେତା ଓ ବାବୁ ଦାବି କରୁଛନ୍ତି ଭାଗ। 10ରୁ 15 ହଜାର ଟଙ୍କା ଲାଞ୍ଚ ଦେବା ପରେ ବାକି ଟଙ୍କାରେ ଘର କରୁଛନ୍ତି ହିତାଧିକାରୀ। ଟଙ୍କା ଆକାଉଣ୍ଟକୁ ଆସୁଛି ସିନା, ଫାଇଲ ଆଗକୁ ବଢ଼ିବାକୁ ବାରମ୍ବାର ପଞ୍ଚାୟତ କିମ୍ବା ବ୍ଲକ ଅଫିସକୁ ଦୌଡ଼ିବାକୁ ପଡୁଛି। ସବୁ ଜାଗାରେ ଟଙ୍କା ନଦେଲେ କଥା ଆଗକୁ ବଢୁନି। 75,000କୁ 70 ଓ 5,000 କହୁଥିବା ଗରିବ ଅଶିକ୍ଷିତ ଲୋକେ ଯାହା କିଛି ମିଳିଯିବ ଭାବି କମିଶନ ବଢ଼ାଇ ଦେଉଛନ୍ତି।
আমাকে ମୋ କୁଡ଼ିଆ ମିଳିଲା ଯେ ମାତ୍ର ସେମାନେ আপনি ଦେବାକେ ମୁଇଁ ଏ ମୋ କୁଡ଼ିଆ ବୋଲବାକେ ଏଥିରେ ମୁଇଁ ସେଟିଂ ସବୁ କରିଦେବି ବୋଲବାକେ ସେ କୁଡ଼ିଆକେ ଆମେ 10,000 ଟଙ୍କା ବାନ୍ଧି କରି I କୁଡ଼ିଆକୁ ମୋତେ ଦେଲେ, ମୁଇଁ ଆଣିକରି ନିଜେ ବନାଇଲୁ।
ଇନ୍ଦିରା ଆବାସ ଘର ଗୋଟେ ମିଳିଲା ଆମର ଘର ମାଇକିନାର ନାଁରେ, ମୋର ନାଁ ତ ମିର ନାହିଁ, ମାଇକିନାର ନାଁରେ ମିଳିଲା। ହେଲେ କିଛି କିଛି ଖର୍ଚ୍ଚ କରଲୁ ୱାର୍କ କାର୍ଡ଼ ବେଲା ଘର ଭିତରେ 10,000 ଖର୍ଚ୍ଚ ହେଲା ସେ ଭଲ କରି ନିବଡ଼ାଇ ପୁଣି ନାଇଁ ପାରଲା। ଆମକେ ତ 45,000 ଟଙ୍କା ମିଳିଲା, 45,000 ଟଙ୍କାରେ କିସ ହେବ?
ବ୍ଲକ ସ୍ତରରେ ପିସି କାରବାର ବନ୍ଦ କରିବାକୁ ଜିଲ୍ଲାପାଳ ସମ୍ମିଳନୀରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ହେଲେ ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଅଭିଯୋଗ, ଉପର ସ୍ତରରେ ବି ଚାଲିଛି ପିସି ବ୍ୟବସ୍ଥା।
ବୋଧେ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଯେ ଖାଲି ବ୍ଲକରେ ନୁହଁ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟରେ ପିସି କାରବାର ହୁଏ ଏବଂ ସମସ୍ତ ଓଡ଼ିଶା ସରକାରଙ୍କର କାର୍ଯ୍ୟାଳୟରେ ଏ ପିସି କାରବାର ହୁଏ। ITDAରେ ସବୁଠାରୁ ଅଧିକା ପିସି କାରବାର ହୁଏ। RD, PWD ଏବଂ ହେଲ୍ଥ ଡିପାର୍ଟମେଣ୍ଟ, ଯେତେ ସବୁ ଡିପାର୍ଟମେଣ୍ଟ ଅଛି ସବୁଠାରେ ପିସି କାରବାର ହୁଏ। ସବୁଠାରୁ ବଡ଼ କଥା ହେଲା ଯେ ବଡ଼ ଅଫିସର, ଜିଲ୍ଲାର ପ୍ରଶାସନିକ ଅଧିକାରୀ ଏବଂ ରାଜ୍ୟର ପ୍ରଶାସନିକ ଅଧିକାରୀ, ତାଙ୍କ ସହମତିରେ, ତାଙ୍କର ଇଙ୍ଗିତରେ ପିସି କାରବାର ହୁଏ ଏବଂ ସମସ୍ତେ ଭାଗବଣ୍ଟା କରି ନିଅନ୍ତି।
ଯୋଜନା ଲୋକଙ୍କ ପାଇଁ, ଭାଗ ନେଉଛନ୍ତି ନେତା ବାବୁ। ତେଣୁ ଭୁବନେଶ୍ୱର ଏସି ରୁମ୍ରେ ବସି ଗ୍ରାମାଞ୍ଚଳର ଗରିବ, ଅଶିକ୍ଷିତ, ଦିନ ମଜୁରିଆ ଓ ଖଟିଖିଆଙ୍କ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ମନ୍ତ୍ରୀ ଅଫିସରମାନେ ଏହାର କାର୍ଯ୍ୟକାରିତା ନେଇ ମଧ୍ୟ ଚିନ୍ତା କରିବା ଦରକାର। ରାୟଗଡ଼ାରୁ ସୀମାଞ୍ଚଳ ପାଢ଼ୀ, ନବରଙ୍ଗପୁର ନଳିନୀ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାନିଲା ଛତିଶଗଡ଼, ଶିଳ୍ପ ସଂସ୍ଥାଠାରୁ ଟଙ୍କା ନେଇ ଦେଉଛି ପାଣି, ଆଉ ସେହି ଟଙ୍କାରେ ତିଆରି ହେଉଛି ବ୍ୟାରେଜ। ଛତିଶଗଡ଼ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ପରେ ପୁଣି ତେଜିଛି ମହାନଦୀ ରାଜନୀତି। ରମଣ ସିଂ ସରକାରଙ୍କୁ ଘେରିଛି ବିଜେଡି। ଦଳ କହିଛି ମହାନଦୀ କାହାର ପୈତୃକ ସମ୍ପତ୍ତି ନୁହେଁ। ମହାନଦୀ ଉପରେ ଛତିଶଗଡ଼ର ଯେତିକି ଅଧିକାର ତାଠୁ ଅଧିକା ଓଡ଼ିଶା ସରକାର। ସେପଟେ ମହାନଦୀକୁ ନେଇ ଉଭୟ ବିଜେଡି ଓ ବିଜେପି ରାଜନୀତି କରୁଛନ୍ତି ବୋଲି କଂଗ୍ରେସ କହିଛି।
सरकार ने उनसे जल कर का एडवांस पैसा लेकर, हमने 15 साल का एडवांस लिया है और उससे हमने बैराज बनाया।
ଶିଳ୍ପ ସଂସ୍ଥା ସହ ସର୍ତ୍ତ କରିଛି ଛତିଶଗଡ଼। ପାଣି ଯୋଗାଇବାକୁ ଟଙ୍କା ନେଇଛନ୍ତି ସରକାର। ଶିଳ୍ପ ସଂସ୍ଥାର ଟଙ୍କାରେ ତିଆରି ହୋଇଛି ବ୍ୟାରେଜ। ମନ୍ତ୍ରୀଙ୍କ ମୁହଁରେ ଛତିଶଗଡ଼ର ମହାନଦୀ ସତ। ଟଙ୍କା ନେଇ ଶିଳ୍ପ ସଂସ୍ଥାକୁ ପାଣି ଦେଉଛୁ। କମ୍ପାନୀମାନଙ୍କଠାରୁ 15 ବର୍ଷ ପାଇଁ ଜଳକର ବାବଦରେ ଟଙ୍କା ନେଇଛନ୍ତି ସରକାର, ଆଉ ସେହି ଟଙ୍କାରେ ତିଆରି ହେଉଛି ବ୍ୟାରେଜ। ଓଡ଼ିଶାର ସ୍ୱାର୍ଥକୁ ପଛରେ ପକାଇ ଏ ହେଉଛି ରମଣ ସରକାରର ଶିଳ୍ପ ସଂସ୍ଥା ପ୍ରୀତି। ଚାଷ ନୁହେଁ, ଶିଳ୍ପ ସଂସ୍ଥାକୁ ପାଣି ଦେବାକୁ ମହାନଦୀ ଉପରମୁଣ୍ଡରେ ତିଆରି ହୋଇଛି ଏକାଧିକ ଡ୍ୟାମ୍। ମହାନଦୀ ଉପରେ ଏକଚାଟିଆ ହକ୍ ଜାହିର କରୁଛି ଛତିଶଗଡ଼, ଯାହାର ଫଳ ଭୋଗୁଛି ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟ।
बैराज कोई आज नहीं बन रहा है, ये 2 साल से ये इशू यहाँ की सरकार ने क्यों खड़ा किया है, मुझे तो ये राजनीतिक इशू लगता है।
ମହାନଦୀ ଆମର, ପାଣି ବି ଆମର। ଛତିଶଗଡ଼ର ଏଭଳି ମତ ମହାନଦୀ ଉପରେ ଦାଦାଗିରିକୁ ଖୋଲାଖୋଲି ଦର୍ଶାଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଛତିଶଗଡ଼ କେତେ ପରିମାଣର ପାଣି ଅଟକାଉଛି ତାର ହିସାବ ଅଛି କି ଓଡ଼ିଶା ପାଖରେ? ଚାଷ ନାଁରେ କମ୍ପାନୀକୁ ପାଣି ଟେକିଦେବାକୁ ରମଣ ସରକାର କେମିତି କରିଛନ୍ତି ଡିଲ୍?
ମଲା ବେଳକୁ ସତ କହିଲା ଭଳିଆ, ହନୁ ସତ କହିଲା ଭଳିଆ ଏବେ ସେ ସତ କହିଛନ୍ତି, ମାନିଛନ୍ତି ଯେ ମହାନଦୀ ପାଣିକୁ ସେମାନେ ବ୍ୟବସାୟ କରିଛନ୍ତି ଏବଂ ଶିଳ୍ପକୁ ସେମାନେ ବିକ୍ରି କରିଦେଇଛନ୍ତି।
ଏହାରି ଭିତରେ ମହାନଦୀକୁ ନେଇ ପୁଣି ତେଜିଛି ରାଜନୀତି। ବିଜେଡି କହିଛି ମହାନଦୀ ଉପରେ ଛତିଶଗଡ଼ର ଯେତିକି ଅଧିକାର ତାଠୁ ଅଧିକ ଓଡ଼ିଶାର। ମହାନଦୀ ଗୋଳିଆ ପାଣିର ଫାଇଦା ନେବାକୁ ଆଗକୁ ଆସିଛି କଂଗ୍ରେସ। 20 ବର୍ଷ ଧରି ବିଜେଡି ସବୁ ଜାଣି ଚୁପ୍ ରହିଛି, ଆଉ ଏବେ ବିଜେପି ବିଜେଡି ରାଜନୀତି କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ ଛତିଶଗଡ଼ ମନ୍ତ୍ରୀଙ୍କ ମତକୁ ଭୁଲ କହିଥିଲେ ବି ମହାନଦୀ ସଂଗ୍ରାମ ଜାରି ରହିବ ବୋଲି ରାଜ୍ୟ ବିଜେପି ମତ ଦେଇଛି।
ଏଟା ହେଉଛି ଔଦ୍ଧତ୍ୟ, କ୍ଷମତାର ଔଦ୍ଧତ୍ୟ। ଛତିଶଗଡ଼ରେ ଯେଉଁ ସରକାର, କେନ୍ଦ୍ରରେ ସେଇ ସରକାର। ତେଣୁ ଆଉ ଏକ ପଡ଼ୋଶୀ ରାଜ୍ୟକୁ ଅବଦମିତ କରିଦେବା ପାଇଁ, ତାର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ପାଇଁ, ସକଳ ନିୟମ କାନୁନକୁ ଉଲ୍ଲଂଘନ କରି ତାକୁ ଦବାଇ ଦେବା ପାଇଁ ଯେଉଁ ଔଦ୍ଧତ୍ୟ ମାନ୍ୟବର ଅମର ଅଗ୍ରୱାଲଙ୍କର, ତାଙ୍କର ମାନ୍ୟବର ଶିଳ୍ପମନ୍ତ୍ରୀଙ୍କର ଏ ପ୍ରକାର ବୟାନ ସେ ଔଦ୍ଧତ୍ୟର ପରିପ୍ରକାଶ ଅଟେ ବୋଲିକରି ମୁଁ କହିବି।
ବର୍ତ୍ତମାନ ଆମର ସରକାର 2000 ମସିହାରୁ 2014-15 ପର୍ଯ୍ୟନ୍ତ ଶୋଇଲେ, 15 ପର୍ଯ୍ୟନ୍ତ ଶୋଇଲେ। ଏଇନା କୁମ୍ଭୀର କାନ୍ଦଣା କାନ୍ଦିଲେ କିଏ ଶୁଣୁଛି?
ମହାନଦୀର ଅଣମୌସୁମୀ ସମୟରେ ପାଣି ପ୍ରବାହ କମ ହେବ ମହାନଦୀରେ, ଏଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ, ଏଥିପାଇଁ ଆନ୍ଦୋଳନ ଲଢ଼େଇ କରିବା ପାଇଁ।
ବିଶେଷଜ୍ଞ କହିଛନ୍ତି, ସ୍ଥିତି ହାତରୁ ଖସିବା ଆଗରୁ ଦୁଇ ରାଜ୍ୟକୁ ଏକାଠି ବସାଇ କେନ୍ଦ୍ର ସମାଧାନର ସୂତ୍ର ବାହାର କରୁ।
କେନ୍ଦ୍ର ସରକାର ଏଥିରେ ଇଣ୍ଟରଫିୟର କରି Indian River Boards Act 1956 ଅନୁସାରେ ମହାନଦୀ ରିଭର ବୋର୍ଡ ଗଠନ କରନ୍ତୁ, ଆଉ ତାପରେ ଉଭୟ ଷ୍ଟେଟକୁ ଡାକିକିରି ଗୋଟିଏ ଏଗ୍ରିମେଣ୍ଟ କରନ୍ତୁ ଯେ ବୋର୍ଡର ଯାହା ରେକମେଣ୍ଡେସନ ହେବ ବା ଆଡଭାଇସ୍ ହେବ ଉଭୟ ମାନିବେ। ସେଇଟା ହେଲେ ଉଭୟ ଷ୍ଟେଟ୍ ଆଉ ଏଣ୍ଟାୟାର କଣ୍ଟ୍ରି ପାଇଁ କଲ୍ୟାଣକର ହେବ।
ମୋଦି ସରକାରଙ୍କ 3 ବର୍ଷର ସଫଳତା ବଖାଣିବାକୁ ଓଡ଼ିଶା ଆସୁଛନ୍ତି ମାଳମାଳ କେନ୍ଦ୍ର ନେତା। ହେଲେ ମହାନଦୀକୁ ନେଇ ଛତିଶଗଡ଼ ମନ୍ତ୍ରୀଙ୍କ ଏଭଳି ମତ ନୂଆ ବିବାଦ ସୃଷ୍ଟି କରିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନ୍ତ୍ରୀ ନେତାଙ୍କ ଉପରେ ଅଣ୍ଡାମାଡ଼କୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଅଣ୍ଡାର ଫଣ୍ଡା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ଶାସକ ବିଜେଡି ଏବଂ ବିରୋଧୀ କଂଗ୍ରେସକୁ ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଅଣ୍ଡା ମାରିଲେ ଓମଲେଟ୍ କରିଦେବି। ଆଜି ଭଦ୍ରକ ଜିଲ୍ଲାରେ ଆୟୋଜିତ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଥିବା ବାବୁଲ ଅଣ୍ଡାମାଡ଼ ଘଟଣାରେ ଉଭୟ ବିଜେଡି ଓ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି, ଆଉ କହିଛନ୍ତି ଅଣ୍ଡା କେମିତି ଖାଆନ୍ତି ତାହା ଶିଖାଇବାକୁ ଆସିଛି।
मैं स्ट्रिक्टली नॉन वेजिटेरियन आदमी हूँ। अगर अंडा फेंकेंगे तो मैं उसे ऑमलेट बना लूँगा, मुझे कोई प्रॉब्लम नहीं है। और अंडा को किस किस तरीके से और बेहतर बना के खा सकते हैं उड़ीसा के लोग, वो सिखाने के लिए हम आए हैं।
ଅଣ୍ଡା ଫୋପାଡ଼, ଅମଲେଟ୍ କରିବି। ବିଜେଡି ଅଣ୍ଡାରେ ବିଜେପି ଅମଲେଟ୍। ବିରୋଧୀ ଅଣ୍ଡାକୁ ନେଇ ବାବୁଲଙ୍କ ଜବାବ। ମୋଦିଙ୍କ ବାର୍ତ୍ତା ନେଇ ଓଡ଼ିଶା ଆସିଥିବା କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଅଣ୍ଡା ମାଡ଼କୁ ଖାତିର କରିନାହାନ୍ତି, ବରଂ ଅଣ୍ଡାକୁ କେମିତି ଖାଇହେବ ତାର ବାଟ ବତାଇଛନ୍ତି ବାବୁଲ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ଘଟଣାର ଠିକ୍ ପରେ ପରେ ଆଜି ମୋଦି ସରକାରଙ୍କ 3 ବର୍ଷର ସଫଳତା ବଖାଣିବାକୁ ଭଦ୍ରକ ଜିଲ୍ଲାରେ ପହଞ୍ଚିଥିଲେ ବାବୁଲ ସୁପ୍ରିୟୋ। କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତକୁ ବିରୋଧ କରିବା ପାଇଁ କଂଗ୍ରେସ ପୁରା ପ୍ରସ୍ତୁତ ରହିଥିବା ବେଳେ ଏହାକୁ ପଣ୍ଡ କରିଦେଇଛି ପୁଲିସ। 8 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରିବା ସହ ଅଣ୍ଡା ଓ କଳା ପତାକା ଜବତ କରିଛି। ଆଉ ଏହା ଉପରେ ପ୍ରତିକ୍ରିୟା ରଖି ବାବୁଲ ସୁପ୍ରିୟୋ ଉଭୟ ବିଜେଡି ଓ କଂଗ୍ରେସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି।
मैं स्ट्रिक्टली नॉन वेजिटेरियन आदमी हूँ। अगर अंडा फेंकेंगे तो मैं उसे ऑमलेट बना लूँगा, मुझे कोई प्रॉब्लम नहीं है। और अंडा को किस किस तरीके से और बेहतर बना के खा सकते हैं उड़ीसा के लोग, वो सिखाने के लिए हम आए हैं। मैं तो सोच रहा हूँ कि अंडे के साथ अगर प्याज टमाटर भी भेज दे तो शायद साथ में ही मेरा ऑमलेट बन जाएगा।
କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଭଣ୍ଡାରୀ ପୋଖରୀର ଜଳମୁଣ୍ଡିଆ ଗାଁର ଭାସ୍କର ଜେନାଙ୍କ ଘରେ ପହଞ୍ଚିଥିଲେ, ଯେଉଁଠି କଦଳୀ ପତ୍ରରେ ଖାଇବା ସହ ଲୋକଙ୍କ ସହ ସୁଖ ଦୁଃଖ ଆଲୋଚନା କରିଥିଲେ। ଲୋକଙ୍କ ପାଇଁ ମୋଦି କରୁଥିବା ଯୋଜନା ସବୁ କେମିତି ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବ ନାହିଁ ସେ ଉଦ୍ୟମ କରୁଥିବାରୁ କେନ୍ଦ୍ରମନ୍ତ୍ରୀଙ୍କୁ ଏଭଳି ବିରୋଧ କରାଯାଉଥିବା ବାବୁଲ ସୁପ୍ରିୟୋ କହିଛନ୍ତି।
डर है कि ये योजना के बारे में अब तक जो लोगों को उन्होंने गुमराह रखा है, अगर वो हम डायरेक्टली उनके पास मंत्री मतलब मिनिस्ट्री का हिस्सा होने के नाते अगर हम लेके जाएंगे तो उनको थ्रेट है, इसलिए वो अंडा फेंक रहे।
ଶାଗ ଭଜା କରିଛୁ, ବଡ଼ି ଚୂରଣ କରିଛୁ, କଲରା ଭଜା, ଭେଣ୍ଡି ଭଜା, ପୋଟଳ ଭଜା, ଏସବୁ ଡାଲମା ଆଉ ଖଟା, ଏଇଆ ସବୁ ହେଇଛି ବ୍ୟବସ୍ଥା। ଆଉ ଦୀର୍ଘ 70 ବର୍ଷ ପରେ ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିକି ଜଳମୁଣ୍ଡ ଗୋଟେ ହରିଜନ ସାହିରେ ଖାଉଛନ୍ତି, ଆମେ ବହୁତ ଆନନ୍ଦରେ ଅଛୁ ଏବଂ ଆମ ଗାଁ ଲୋକ ବହୁତ ସହଯୋଗ କରୁଛନ୍ତି ଏବଂ ବହୁତ ଖୁସି ହେଇଛନ୍ତି।
ଏପଟେ ଜୁଏଲ ଓରାମଙ୍କ ଗାଡ଼ି ଉପରେ ହୋଇଥିବା ଅଣ୍ଡାମାଡ଼ ଘଟଣାକୁ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇବ ସୁନ୍ଦରଗଡ଼ ବିଜେପି। ଆସନ୍ତାକାଲି ସୁନ୍ଦରଗଡ଼ ଓ ପାନପୋଷ ସାଂଗଠନିକ ଜିଲ୍ଲା ପକ୍ଷରୁ 7 ଘଣ୍ଟିଆ ବନ୍ଦ ପାଳନ ପାଇଁ ଡାକରା ଦିଆଯାଇଛି। ଆଉ ଏହି ବନ୍ଦ ପାଳନ ବେଳେ ଜିଲ୍ଲାରେ ବନ୍ଦ ରହିବ ସବୁ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ।
ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା, ପାନପୋଷ ସାଂଗଠନିକ ଜିଲ୍ଲା, ବଣେଇ ସାଂଗଠନିକ ଜିଲ୍ଲା ବନ୍ଦ ଡାକରା ଦେଇଛୁ। ଆଉ ଯେଉଁମାନେ ଏ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ଆଦିବାସୀକୁ ଯେମିତି ଅସାଧାରଣ କଲେ କି ଅପମାନ କଲେ ଯେଉଁ ଆକ୍ଟ ଲାଗୁଛି, ସେଇ ଆକ୍ଟ ସେମାନଙ୍କ ଉପରେ ଲାଗିବା କଥା, ଆର ଆମେ ଦାବି କରୁଛୁ।
କେନ୍ଦ୍ରାପଡ଼ାରେ ଜୁଏଲଙ୍କ ଉପରେ ହୋଇଥିବା ଅଣ୍ଡାମାଡ଼ ଘଟଣାକୁ ନେଇ ବିଜେପି ଲୋକଙ୍କ ପାଖକୁ ଯିବା ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କ ଏହି ଆମଲେଟ୍ ମନ୍ତବ୍ୟ ଉଭୟ ବିଜେଡି ଓ କଂଗ୍ରେସର ମୁହଁ ବନ୍ଦ କରିଦେଇଛି ବୋଲି ଚର୍ଚ୍ଚା ହେଉଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିବାଦରେ ବଜରଙ୍ଗ ଦଳର ଶୋଭାଯାତ୍ରା। କୋରାପୁଟ ଜିଲ୍ଲା ବୋରିଗୁମାରେ ଆୟୋଜିତ ରାଲିରେ ଖୋଲାଖୋଲି ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିଛନ୍ତି ବଜରଙ୍ଗ ଦଳ କର୍ମୀ। ଖାଲି ସେତିକି ନୁହେଁ, ଉତ୍ତେଜନାପୂର୍ଣ୍ଣ ନାରାବାଜି ଦେଇଥିବା ଅଭିଯୋଗ ବି ସାମ୍ନାକୁ ଆସିଛି। ତେବେ ଏଭଳି ସ୍ଥିତିରେ ପ୍ରଶାସନର ନୀରବତା ନେଇ ପ୍ରଶ୍ନ ଉଠିଛି।
ବୋରିଗୁମାରେ ବିଶାଳ ରାଲି, ଗୈରିକ ଶୋଭାଯାତ୍ରାରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ, ବଜରଙ୍ଗ ଦଳ ରାଲିକୁ ନେଇ ବିବାଦ। ପ୍ରଶାସନର ବିନା ଅନୁମତିରେ ବଜରଙ୍ଗ ଦଳର ବିଶାଳ ଶୋଭାଯାତ୍ରା, ଖୁଲ୍ଲମ ଖୁଲ୍ଲା ଆଇନର ହୋଇଛି ଉଲ୍ଲଂଘନ। ଖଣ୍ଡା ବନ୍ଧୁକ ଦିନ ଦୁଇ ପ୍ରହରରେ ଖୋଲାରେ ପ୍ରଦର୍ଶନ କରୁଛନ୍ତି ବଜରଙ୍ଗ ଦଳର କର୍ମୀ। କୋରାପୁଟ ଜିଲ୍ଲା ବୋରିଗୁମାଠାରେ 7 ଦିନିଆ ପ୍ରଶିକ୍ଷଣ ଶିବିର ଚାଲିଥିବା ବେଳେ ଏହି ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ପଶ୍ଚିମ ଓଡ଼ିଶାର 22ଟି ସାଂଗଠନିକ ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତା ସାମିଲ ହୋଇଥିଲେ। ଖାଲି ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ନୁହେଁ, ଉତ୍ତେଜନାପୂର୍ଣ୍ଣ ନାରାବାଜି ମଧ୍ୟ ଶୁଣିବାକୁ ମିଳିଥିଲା ଏହି ରାଲିରେ।
ଆମେ ମାଇନରିଟି ସେଲ୍ ତରଫରୁ ଆମେ ଆପିଲ କରୁଛୁ, ସରକାରକୁ ଆପିଲ କରୁଛୁ, କେମିତି ଫର୍ଦର ନ ଘଟୁ, ଅସାମାଜିକ କାର୍ଯ୍ୟ ନ ହଉ, ଏଇଟା ହିଁ ଆମର ଆପିଲ। ଆଉ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ କେମିତି ଫର୍ଦର କିଛି ଏମିତି ଘଟଣା ନ ଘଟୁ ଆଉ ଏଇଟା ଆଗକୁ ନ ବଢୁ।
ଆମ ଭିତରେ ଭୟ ଅଛି, ଏଯାଏ ଆମେ ଭୟଭୀତ ଅବସ୍ଥାରେ ଅଛୁ, ଯେହେତୁ ଆମମାନେ ଅଳ୍ପ ଅଛୁ, ଆଉ ଆମମାନେ ଚାହୁଁ ଯେ ଆମ ଯେପରି ସୁରକ୍ଷା ଦିଆଯିବ।
ଦିନ ଦୁଇ ପ୍ରହରରେ ସହରରେ ହିଂସାତ୍ମକ କାର୍ଯ୍ୟକଳାପ ପ୍ରଶାସନର କ୍ରିୟାଶୀଳତା ଉପରେ ଲଗାଇଛି ପ୍ରଶ୍ନବାଚୀ।
ହେଲେ ଆଇନ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହି ବସି ରହିଛନ୍ତି ଉପଜିଲ୍ଲାପାଳ।
अनटूवर्ड इंसिडेंट जो है वो बोरीगुमा में हुआ है, वो हमारे नॉलेज में आया है। तो ये जो मैटर है, एसपी ने जो आईपीएस प्रोबेशनर हैं राहुल, उनके अंडर दिया है इन्वेस्टिगेशन करने के लिए। तो हम लोग अभी तक एफआईआर जो है, अगर कोई कम्युनिटी, माइनॉरिटी कम्युनिटी की तरफ से अगर कोई एफआईआर करना चाह रहा तो हम उसका वेट कर रहे थे। बट अगर ये कल तक नहीं करते हैं एफआईआर तो हम लोग अंडर 156 सीआरपीसी एक मजिस्ट्रियल एफआईआर ऑर्डर कर देंगे।
ପ୍ରଶ୍ନ ଉଠୁଛି, ଏଭଳି ରାଲି ପଛରେ କଣ ଥିଲା ବଜରଙ୍ଗ ଦଳର ଉଦ୍ଦେଶ୍ୟ? ସାମ୍ପ୍ରତିକ ସଦ୍ଭାବନା ନଷ୍ଟ କରିବା ଉଦ୍ଦେଶ୍ୟରେ ହୋଇଛି କି ଷଡ଼ଯନ୍ତ୍ର? ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ କାହିଁକି ଏଭଳି ଆଚରଣ? ରାଲିରେ ଛୋଟ ପିଲାଙ୍କୁ ସାମିଲ କରି କଣ ବାର୍ତ୍ତା ଦେଉଛି ବଜରଙ୍ଗ ଦଳ? ବଜରଙ୍ଗ ଦଳର ଏହି ଶୋଭାଯାତ୍ରାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପରି କାମକୁ ନାପସନ୍ଦ କରିଛନ୍ତି ଜୟପୁର ବିଧାୟକ। ଏହାସହ ଭାଇଚାରା ବଜାୟ ରଖିବାକୁ ସେ ଆହ୍ୱାନ ଦେଇଛନ୍ତି।
ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଇଏ ଭାଇଚାରାର ଜିଲ୍ଲା। ପୋଲିସଠୁ ବିନା ପରମିଶନରେ ବଜରଙ୍ଗବାଲା ଯେଉଁ ଶବ୍ଦ ଉଚ୍ଚାରଣ କରିଛନ୍ତି, ଯେଉଁ ରାଲି କରିଛନ୍ତି, ଇଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଆକୁ ମୁଁ ନିନ୍ଦା କରେ। ଦ୍ୱିତୀୟଟି ହେଲା, ଏ ଜିଲ୍ଲାର ଯେତେ ମାଇନରିଟି କମିଟି ଭାଇମାନେ ଅଛନ୍ତି, ହିନ୍ଦୁ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ବାଲେଶ୍ୱର ଭଦ୍ରକ ଭଳି ଏ ଜିଲ୍ଲାର ଘଟଣା ପୁନରାବୃତ୍ତି ନ ହେଉ।
ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେଆଇନ ଟେଣ୍ଡର କାରବାରକୁ ନେଇ ତାତିଛି ଟିଟିଲାଗଡ଼। ଠେଙ୍ଗା ଧରି ଦିନ ଦୁଇପହରେ ବଜାର ଉପରେ ଆତଙ୍କ ରାଜ। ମାତିଛନ୍ତି ଯୁବକ, ଚାଲିଛି ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ କରିବାକୁ ପହଞ୍ଚିଥିବା ପୋଲିସ ବି ବଞ୍ଚିନି ଆକ୍ରମଣରୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଟେଣ୍ଡର ଯୁଗରେ କେମିତି ଚାଲିଛି ଓପନ ଟେଣ୍ଡର? କିଭଳି ବୁଝାମଣା ଭିତ୍ତିରେ ଟେଣ୍ଡର ଫିକ୍ସିଂ ଚାଲିଛି, ତାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଦେଖନ୍ତୁ ଏହି ରିପୋର୍ଟ।
ଟେଣ୍ଡରକୁ ନେଇ ଅଶାନ୍ତ ଟିଟିଲାଗଡ଼। ପୋଲିସ ଉପରକୁ ଦୁର୍ବୃତ୍ତଙ୍କ ଆକ୍ରମଣ, ଆରକ୍ଷୀ କର୍ମଚାରୀ ଗୁରୁତର। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର। ବିଚ୍ ରାସ୍ତାରେ ଠେଙ୍ଗା ଧରି ଗୁଣ୍ଡାଗର୍ଦ୍ଦି କରୁଛନ୍ତି କିଛି ଯୁବକ। ଆଉ ସ୍ଥିତିକୁ କାବୁ କରିବା ପାଇଁ ପହଞ୍ଚିଥିବା ପୋଲିସ ଉପରେ ବି ଆକ୍ରମଣ କରିଛନ୍ତି ଏହି ଅସାମାଜିକ ଯୁବକ। ଟିଟିଲାଗଡ଼ ପୁରୁଣା ବ୍ୟାଙ୍କ ଛକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
ଟିଟିଲାଗଡ଼ ଆଇଆଇସି ସେଠି ଗଲେ और ସେ ଚूँकि ବେଶୀ ନମ୍ବର ଥିଲେ, ସେଠି 6-7 ଲୋକ ଥିଲେ, ତ ସେ ଏକୁଟିଆ କଣ୍ଟ୍ରୋଲ କରିବା ପାଇଁ ନାହିଁ ହେଇପାରୁଥିଲା। ତ ସେ ଥାନାରେ ଅନ୍ୟ ଷ୍ଟାଫ୍ ମାନଙ୍କୁ ବି ଡାକିଲେ କି ଏମାନଙ୍କୁ କଣ୍ଟ୍ରୋଲ କରିକି ନେଇଯିବ, ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ୍ରିଏଟ୍ କରୁଛନ୍ତି। और ସେଇ କ୍ରମରେ ତାଙ୍କୁ କଣ୍ଟ୍ରୋଲ କରିବା କ୍ରମରେ ସେଠି ଯେଉଁ ଉପଦ୍ରବୀମାନେ ଥିଲେ, ସେ ଭିତରେ କିଏ ଲୋକ ଗୋଟେ କନେଷ୍ଟେବଲ ଉପରେ ବି ସିରିୟସ୍ ଆଘାତ କରିଦେଉଛନ୍ତି।
ଟିଟିଲାଗଡ଼ ଆକ୍ସିସ୍ ବ୍ୟାଙ୍କ ଛକରେ ଆମର ପୋଲିସ ଷ୍ଟାଫ୍ ସମସ୍ତେ ଥିଲେ, ଆଇସି ସାର୍, ଟନସନା ସାର୍ ଥିଲେ। ଆଉ ଆମେ ଯେତେବେଳେ ଦାଦାଗିରି କରୁଥିଲେ, ଆମେ ଟାନା ଛଡ଼େଇ ଯିବାରେ ଗଲୁ। ଆମକୁ ମନା କଲା ଟାଇମ୍ରେ ପଛଆଡ଼ୁ ଆସିକରି, ବ୍ୟାକ୍ ସାଇଡ଼୍ରୁ ଆସିକରି ବାଡ଼ିରେ ମାଡ଼ିଦେଲା।
ତେବେ ବିଚ୍ ରାସ୍ତାରେ ଏ ଆତଙ୍କରାଜ ପଛରେ କାରଣ ଟେଣ୍ଡର ଫିକ୍ସିଂ ବୋଲି କୁହାଯାଉଛି। ବ୍ଲକ ଓ ତହସିଲ ସ୍ତରର ଟେଣ୍ଡର କାରବାରକୁ ନେଇ ଏପରି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଏମ୍ଆଇ ଡିଭିଜନ ପକ୍ଷରୁ 4ଟି ପ୍ରକଳ୍ପ ପାଇଁ ଟେଣ୍ଡର ଡକାଯାଇଥିଲା। ବୁଝାମଣା ଭିତ୍ତିରେ ଦୁଇ ଗୋଷ୍ଠୀ କାମ ନେବା ପାଇଁ ଟେଣ୍ଡର କରିଥିଲେ। ହେଲେ ଏଥିରେ ତୃତୀୟ ପକ୍ଷ ପ୍ରବେଶ କରିବା ପରେ ବିବାଦ ଆରମ୍ଭ ହୋଇଥିବା କୁହାଯାଉଛି। କିନ୍ତୁ ନିର୍ବାହୀ ଯନ୍ତ୍ରୀ ଟେଣ୍ଡର କାରବାରକୁ ଅସ୍ୱୀକାର କରିଛନ୍ତି।
ରିଜନରେ ରୁଟ୍ ତକ ଯିବ और अगर टेंडर इश्यू ଅଛି ତ ଟେଣ୍ଡରରେ ଯେତିକି ଲୋକ ଇନଭଲ୍ଭ ଥିବ, ସେ ସମସ୍ତ ଲୋକ ଉପରେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ଦିଆଯିବ।
ପ୍ରାୟ 14ଟା କାମର ଟେଣ୍ଡର ଆମେ ଡାକିଛୁ, କିନ୍ତୁ ଟେଣ୍ଡର ତ ଅନଲାଇନ୍ ଟେଣ୍ଡର ଅଛି। ଅନଲାଇନ୍ ଟେଣ୍ଡରରେ କିଛି ସେନ୍ତା ଫିକ୍ସିଂ ହେବାର ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭାବନା ନାଇଁ ରହିବାର।
ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସରକାର ଟେଣ୍ଡର ପ୍ରକ୍ରିୟା ଅନଲାଇନରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ତୃଣମୂଳ ସ୍ତରରେ କେମିତି ମାନୁଆଲ ଟେଣ୍ଡରିଂ ଚାଲିଛି? ପୂର୍ବରୁ ସମାନ ଅଭିଯୋଗ ଝାରସୁଗୁଡ଼ା ଜିଲ୍ଲାରୁ ବି ଆସିଥିଲା, ଯେଉଁଠି ଟେଣ୍ଡର ଫିକ୍ସିଂ ଅଭିଯୋଗରେ ବହୁ ଦୁର୍ବୃତ୍ତଙ୍କୁ ଗିରଫ କରିଥିଲା ପୋଲିସ। ଟିଟିଲାଗଡ଼ରୁ ପ୍ରକାଶ ମହାରଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।